ଏନ୍ଏସିରେ 13 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ବିଭିନ୍ନ ୱାର୍ଡରେ ପୂଜା କମିଟି ଓ କ୍ଲବମାନଙ୍କ ତରଫରୁ ଶ୍ରୀ ଗଣେଶଙ୍କ ପୂଜା ଆୟୋଜନ ହୋଇଛି। ହରିହାଟ ସାହି, ଅମଲାପଡ଼ା, ଧୁନ୍ଦିନାଳି, ସରଧାପୁର, କିଶୋର କ୍ଲବ, ଗୋବିନ୍ଦ ବେରଣୀ, ରାମପୁରିଆ ସାହି, ପଞ୍ଜିଆ ସାହି, ଗୋବିନ୍ଦ ବେରଣୀ, ହରିଜନ ସାହି, ନୂତନ ପାଟଣା, ସତ୍ୟସାଇ ପୂଜା କମିଟି, ମଧୁବନ ସାହି, ନୂଆପାଣି ସାହି, ଏହିପରି 13 ଗୋଟି ପୂଜା ମଣ୍ଡପରେ ପୂଜା କରାଯାଉଛି। ପୂଜା ମଣ୍ଡପ ଗୁଡ଼ିକରେ ସନ୍ଧ୍ୟା ସମୟରେ ଗହଳି ଲାଗି ରହିଛି। ପୂଜା ମଣ୍ଡପ ଗୁଡ଼ିକରେ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ସହଯୋଗ କରାଯାଉଛି। ପ୍ରଭୁ ଗଜାନନ ଭିନ୍ନ ଭିନ୍ନ ଦିନରେ ପୂଜା ମଣ୍ଡପ ଗୁଡ଼ିକରୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଧରାପୃଷ୍ଠରୁ ମେଲାଣି ନେବେ ବୋଲି ପୂଜା କମିଟିମାନଙ୍କ ତରଫରୁ ଜଣାପଡ଼ିଛି। ହିନ୍ଦୋଳରୁ ଚୈତନ୍ୟ ସାମଲଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com.